ତ ସାଙ୍ଗମାନେ, ଆମେ ଏଠି ଅପେକ୍ଷା କରିଛୁ ଏବେ ବାପାଙ୍କର ଗାଡ଼ି ଆସିବ କେତେବେଳେ ବୋଲି। ଷ୍ଟେସନରେ ଆମେ ଅଛୁ, ତ ଦେଖାଯାଉ କେତେବେଳେ ଆସୁଛି। ବାପାଙ୍କୁ ଫୋନ୍ କରିଥିଲୁ, ତ ବାପା କହିଲେ ଯେ ଆଉ ଡ୍ରାଇଭର ଦ୍ୱିପହରକୁ ଟିକେ ବିଜି ଥିଲା, ଗାଡ଼ି ନେଇକି ଯାଇଥିଲା, ତ ସେ ଏବେ ଆସିକି ଫିଲହାଲ ଘରେ ସେ ଖାଉଛି, ଖାଇସାରିଲା ପରେ ସେ ଆସିବ। ତ ସେଇ ତା ପାଇଁ ଆମେ ଅପେକ୍ଷା କରିଛୁ, ବାପା ଗାଡ଼ି ନେଇକି ଆସିବେ ତା ସହିତ। ତ ବାପା ଯେହେତୁ ଗାଡ଼ି ଚଲାନ୍ତିନି, ତ ଡ୍ରାଇଭର ଭରସାରେ ଆମକୁ ଚାଲିବା ପାଇଁ ପଡ଼େ। ସେଥିପାଇଁ ଆମେମାନେ ୱେଟ୍ କରିଛୁ ଏଠି, ବାପା ଆସିଲେ ଆମେ ଯିବୁ ଆମକୁ ନେବା ପାଇଁ। ଆସି ଫାଇନାଲି ବାପା ଦେଖନ୍ତୁ, ବାପାଙ୍କର ଗାଡ଼ି ଆସିଗଲା। ତ ବାପାଙ୍କର ଗାଡ଼ି ଆସି ପହଞ୍ଚିଗଲା। ବହୁତ ଡେରି ଅପେକ୍ଷାର ଏବେ ଅନ୍ତ ଘଟିଲା। ଏବେ ଫାଇନାଲି ଆମେ ଘର ଅଭିମୁଖେ ମାନେ ଗତି କରିବୁ। ତ ଦେଖନ୍ତୁ, ବାପାଙ୍କର ଗାଡ଼ି ଆସିକି ଛିଡ଼ା ହେଇଗଲା ଆମକୁ ନେବା ପାଇଁ। ପିଲାମାନେ ଦେଖନ୍ତୁ, ଦୌଡ଼ିକି ପହଞ୍ଚିଗଲେ ଗାଡ଼ି ପାଖରେ। ତ ଚାଲନ୍ତୁ ଯିବା ଘରକୁ। ଘରେ ପୁଣି କ'ଣ ସବୁ ମଜାମସ୍ତି ରହିଛି ଦେଖିବା। ଆଗକୁ ବହୁତ ସାରା ମଜାମସ୍ତି ଅଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଯେହେତୁ ମୁଁ ଘରକୁ ଆସିଛି, ୟାର ଲଙ୍ଗ୍ ଭିଡ଼ିଓ ବି ମୁଁ ଆଣିକି ପକେଇବି, ତ ଆପଣମାନେ ଦେଖୁଥାନ୍ତୁ। ମୁଁ ଲଙ୍ଗ୍ ଭିଡ଼ିଓ ବି ଦେଇଦେବି, ଆପଣମାନେ ପୁରା ଫୁଲ୍ଲି ଏନ୍ଜୟ କରିବେ। ତ ଦେଖନ୍ତୁ, ଆମେମାନେ ସମସ୍ତେ ବସିଗଲୁ, ଚାଲିଲୁ ଆମେ ଘରକୁ। ଏବେ ଫାଇନାଲି ମୋର ଘରକୁ ମୁଁ ପହଞ୍ଚିଯିବି। ଇଏ ହେଉଛି ଆମର ଦେଖନ୍ତୁ ରାସ୍ତା, କିଛି ରାତିର ଭ୍ୟୁ ଦେଇଦେଇଛି ମୁଁ ଆପଣଙ୍କୁ ଟିକେ ଟିକେ ହାଲକା ଫୁଲକା। ତ ବହୁତ ହି ଖୁସି ଲାଗୁଛି, ଆଜି ଘରକୁ ଯାଉଛି ବହୁତ ଦିନ ପରେ, ଆଉ ସେ ବି ପୂଜା ଭଳିଆ ମାହୋଲରେ। ତ ଦେଖନ୍ତୁ, ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ଗାଡ଼ିରୁ ମୁଁ ଏବେ ଓହ୍ଲାଉଛି। ତ ମୋର ଭଉଣୀ ଯେତକ ଅଛନ୍ତି ସମସ୍ତେ ଆସିଗଲେ ମୋ ପାଖରେ ଜୁହାର ହେବା ପାଇଁ। ଦେଖନ୍ତୁ, ବାହାରେ ବାহ, ମୋର କି ଭାଗ୍ୟ! ତ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ।